ଆମେ ଏବେ ଆଉ ଗୋଟେ ନୂଆ ଖେଳ ଖେଳିବା। Stand up and sit down. Stand up ମାନେ ଜାଣିଛ? ଆଉ ସିଟ୍ ଡାଉନ୍ ମାନେ ବସିବା ଜାଣିଛ? ମୁଁ ଷ୍ଟାଣ୍ଡ ଅପ୍ କହିଲେ ତମେ ଠିଆ ହବ, ଆଉ ସିଟ୍ ଡାଉନ୍ କହିଲେ ବସିବ। ଯିଏ ଭୁଲ କରିବ ସିଏ ଆଉଟ୍ ହେଇଯିବ। ବୁଝିପାରିଲ? Sit down, stand up, sit down, stand up, sit down, stand up. ତମର ଭଲ ଏକ୍ସରସାଇଜ ବି ହେଇଯାଉଛି ନା? Sit down, stand up, stand up. କିଏ କିଏ କଟିଲେ ଦେଖିବ, ତମେ ମାନେ ଦେଖିବ କେମିତି ହେଲା। ପୁରା ଆଉଟ୍ ହେଇଯାଅ। Sit down, stand up, sit down, sit down. ତାପରେ stand up, sit down, stand up, sit down, stand up, sit down, stand up, stand up. Subhashree ଲକ୍ଷ୍ୟ କରିବ କିଏ? Sit down, stand up, sit down, sit down, stand up. ଯିଏ ଉଠିବ ମାନେ ଉଠିବାକୁ ଚେଷ୍ଟା କରିବ ମାନେ କଟିବ ହେଲା, ଯଦି ଖେଳ ସରିବାର ଅଛି ନା। Stand up. ସବୁ କଟିଗଲେ, ସବୁ କଟିଗଲେ। ବାସ୍, ଏଇ ତିନି ଜଣଙ୍କ ଭିତରେ ହବ। ହଁ, ନରେନ୍ଦ୍ର, ହଉ ନରେନ୍ଦ୍ର ଆସ। ଶୁଭଶ୍ରୀଙ୍କୁ କହିଥିଲି ଲକ୍ଷ୍ୟ କରତେ, ନରେନ୍ଦ୍ର ଆସ ହେଲା। ତମେ ସାଇଡ୍ ହେଇଯାଅ। ଏଇ ଚାରି ଜଣଙ୍କ ଭିତରେ ବର୍ତ୍ତମାନ ହବ ଖେଳ। କଟିଗଲ। Sit down, stand up, stand up, sit down, stand up, sit down, stand up.
ପଛରେ ବସିଲା ସରସ୍ୱତୀ ପଛରେ ବୋଲି ଭାରି।
ତମେ ଲକ୍ଷ୍ୟ କରିବ, ଶୁଭଶ୍ରୀ ଲକ୍ଷ୍ୟ। ଏଇଠି ଆସ, ଆଗକୁ ଆସ, ଲକ୍ଷ୍ୟ କରିବ ହେଲା। ଶୁଭଶ୍ରୀ ଆଗକୁ ଆସ, ଲକ୍ଷ୍ୟ କରିବ। Sit down, stand up, sit down. ହଁ, ସେ ବସିଛି, ହଉ ହେଲା। Sit down. ଗଲା, କଟି ତାଳି ବଜାଅ। ପାଖକୁ ପାଖକୁ ଆସ। ତମେ ଖେଳୁଥିଲ, ପାଖକୁ ଆସ। ଆରେ, କିଏ ଜିତିଲା? ତମ ନାଁ କଣ? ଦୀପ୍ତିରେଖା। ପଞ୍ଚମ ଶ୍ରେଣୀର ଦୀପ୍ତିରେଖା ଜିତିଗଲା। ଭଲ ଲାଗିଲା? ଆଉ ପାଠ ପଢିବ, ମଝିରେ ମଝିରେ ଖେଳିବ ହେଲା। ଠିକ ଅଛି।